ଓଡ଼ିଶା।
ବାଘମାରି ନିକଟରୁ ଦମ୍ପତିଙ୍କ ଠାରୁ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ବାଘମାରି ପୋଲିସ। ସୂଚନା ଅନୁଯାୟୀ, ସାରୁଅ ଓ ବାଘମାରି ଛକ ନିକଟରୁ ଦମ୍ପତିଙ୍କ ଠାରୁ ସୁନା ଭର୍ତ୍ତି ବ୍ୟାଗ୍ ଲୁଟ୍ ଘଟଣାରେ ଆଜି ବାଘମାରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ବାଘମାରି ଥାନାରେ 4 ତାରିଖ ଦିନ ଏକ ଲୁଟ୍ ମାମଲା ରୁଜୁ କରାଯାଇଥିଲା। ଏ ଘଟଣାରେ ଦୁଇ ଜଣ ଦମ୍ପତିଙ୍କ ଠାରୁ ଏକ ଆପାଚି ମୋଟର ସାଇକେଲ, ଦୁଇ ଜଣ ଆସି ତାଙ୍କଠାରୁ ବ୍ୟାଗ୍ ଭର୍ତ୍ତି ସୁନା ଅଳଙ୍କାର ଲୁଟି ନେଇଥିଲେ। ଏବେ ଏ ଘଟଣାରେ ବାଘମାରି ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଇସାମୁଦ୍ଦିନ ଖାନ ଓ ରାଜ ଦଳବେହେରା। ଏବେ ସେମାନଙ୍କଠାରୁ ଗୋଟିଏ ଆପାଚି ମୋଟର ସାଇକେଲ, ଦୁଇଟି ସୁନା ଚେନ୍, ଗୋଟିଏ ସୁନା ଲକେଟ୍, ତିନି ହଳ କାନଫୁଲ, ତିନିଟା ମୁଦି ଏବଂ ଏକ ମୋଟର ସାଇକେଲ ଜବତ କରାଯାଇଅଛି। ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।